କଳି ଝଗଡ଼ା ସେମିତି ବେଶୀ ନୁହେଁ, ଜଷ୍ଟ ଟିକେ ଖାଲି ଆମ ଭିତରେ ବୁଝାମଣା ଟିକେ ଭୁଲ ଭାଲ ହେଇଥିଲା, ଯୋଉଟା ଦିଦି କ'ଣ ପାଇଁ ରାଗିକି ତୁମେ ଯାଇଥିଲ, ଦିଦି କହିବେ ସିଧାସଳଖ।
ସବୁ ଜିନିଷ ତୁମର।
ଆପଣ କୁହନ୍ତୁ, ଦୋଷ କାହାର? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ଭିଡ଼ିଓ। ବହୁତ ଭାଇ ଭଉଣୀମାନେ, ଆମର ସବସ୍କ୍ରାଇବର ଭାଇ ଭଉଣୀମାନେ ବହୁତ କମେଣ୍ଟ କରିଥିଲେ, ଯାହାର ଉତ୍ତର ଆମେ ଦେଇନଥିଲୁ, କାହିଁକିନା ଆମେ ଟିକେ ଆଡ଼େ ଅଲଗା କାମରେ ମୁଁ ରହିଥିଲି, ଯେଉଁଥିପାଇଁ ଭିଡ଼ିଓ କରିପାରିନଥିଲୁ। ଆଉ ସିଏ ତାଙ୍କ ଘରକୁ ଯାଇଥିଲା, ଏଇଟା ହିଁ ସତ। ଆଉ କଳି ଝଗଡ଼ା ସେମିତି ବେଶୀ ନୁହେଁ, ଜଷ୍ଟ ଟିକେ ଖାଲି ତା ଆମ ଭିତରେ ବୁଝାମଣା ଟିକେ ଭୁଲ ଭାଲ ହେଇଥିଲା, ଯେଉଁଟାକି ବୋଧେ 8-9 ବର୍ଷ ଭିତରେ ବୋଧେ ଫାଷ୍ଟ, ଯେଉଁଥିପାଇଁ ସେ ଯାଏ ତାଙ୍କ ଘରୁ ରୁହେନି। ଗୋଟେ ଦିନ ଯିବ, ଯେଉଁଦିନ ଯିବ ସେଇଦିନ ହିଁ ପଳେଇ ଆସେ। ଆଉ ସାଙ୍ଗ ହେଇକି ଆମେ ଯାଉ, ଯେଉଁଦିନ ବି ଯାଉ, ଆଉ ସାଙ୍ଗ ହେଇଯାଉ, ସାଙ୍ଗ ହେଇ ପଳେଇ ଆସେ। ମୁଁ ତାକୁ କୁହେ ତୁ ରହ, ସେ କହିବ ନା ମୁଁ ରହିବିନି, ଘରକୁ ପଳେଇବି, ବୋଉ ଅଛନ୍ତି ଘରେ। ଆମର ତାର ଅଧିକା ଲୋଭ ଥାଏ ବିରାଟ ଛୁଆଙ୍କର। ମୁଁ ବିରାଟ ଛୁଆ ଅଛନ୍ତି, କାଳେ ଭୁଆଁ ଆସିବ ମାରିଦେବ, ଆଉ ବୋଉ ଏକୁଟିଆ ଘରେ ରହିବେ, ମୁଁ ଜମା ଛାଡ଼ିକି ବୋଉଙ୍କୁ ରହିବିନି। ସେ ଏମିତି ତାର କହିକି ପଳେଇ ଆସେ। ଆଉ ବୋଉ ବି କୁହେ ଯେ ତୁ ଯାଉଛୁ ତୁମ ଘରକୁ, ଆଉ ତୁ ରହୁନୁ କାହିଁକି, ଗୋଟେ ଦୁଇଟା ଦିନ ରହ, ରହିକିରି ଆସିବୁ। ନା ନାଇଁ ବୋଉ, ମୁଁ ରହିବିନି। ସେ ଆମେ ଯେଉଁଦିନ ଯିବୁ ସେଇଦିନ ପଳେଇ ଆସୁ, ଆଉ ଯଦି ରହିବୁ ତାହେଲେ ସେ ଗୋଟେ ଦିନ ରହିବୁ, ତାପରଦିନ ସକାଳୁ ସକାଳୁ ଆମେ ବାହାରିକି ପଳେଇ ଆସୁ ଜଗତସିଂହପୁର, ସାଲେପୁର। ଆଉ ସେ ଏବେ ଯେଉଁ ଯାଇଥିଲା, ପାଖାପାଖି କେତେ ଦିନ ରହିଥିଲା ମୋର ତ ମନେ ନାହିଁ, ତଥାପି 8ରୁ 10 ଦିନ ବୋଧେ ରହିଥିଲା, 23 ତାରିଖରୁ 2 ତାରିଖ ବୋଧେ। ଆଉ ସେଇଟା ମାନଙ୍କ ଠାରୁ ସିଧା ସଳଖ ପଚାରିବା, ସେ କହିବେ। ମୋର କିନ୍ତୁ ମନେ ନାହିଁ, କାହିଁକିନା ମୁଁ ସେତେବେଳେ ମୁଁ ବି ବହୁତ ଟେନସନ୍ରେ ରହିଲି, ଟିକେ ବ୍ୟସ୍ତ ଭିତରେ ରହିଲି, ଯେଉଁଟା ମୋର ବି ଆଉ ମନେ ନାହିଁ। ତାଙ୍କୁ ଏବେ ସିଧାସଳଖ ପଚାରିବା। ଚାଲନ୍ତୁ, ସେଠି ବୋଉ ବସିଛନ୍ତି, ମାନୁ ବସିଛନ୍ତି, ପଚାରିବା। କାହିଁକିନା ଆପଣମାନେ ବହୁତ କମେଣ୍ଟ କରିଛନ୍ତି ଯେ କ'ଣ ପାଇଁ ଭିଡ଼ିଓ ପଡ଼ୁନି, ମାନେ ଇନଷ୍ଟାଗ୍ରାମ ରିଲ୍ସରେ ବି ଆମର କମେଣ୍ଟ ଆସିଛି, ୟୁଟ୍ୟୁବରେ ବି କମେଣ୍ଟ ଆସିଛି, କ'ଣ ପାଇଁ ଭିଡ଼ିଓ ପଡ଼ୁନି, କ'ଣ ତୁମର ଅସୁବିଧା ହେଇଛି ଟିକେ ଆମକୁ କୁହ। ବହୁତ ସବସ୍କ୍ରାଇବର୍ସ ଭାଇ ଭଉଣୀମାନେ କହିଛନ୍ତି, ଯେଉଁଟାକି ଆମେ ତାର ଉତ୍ତର ଦେଇପାରିନୁ। ଆଜି ଆମେ ତାର ଉତ୍ତର ଦେଉଛୁ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ। ଆମେ ଆଜି ଗୋଟେ ଜାଗା ବାହାରିଛୁ ଯିବା ପାଇଁ, ଆଉ ଆମେ ଚେଷ୍ଟା କରିବୁ କାଲି ଦିନ ସେ ସନ୍ଧ୍ୟା 6ଟା ସୁଦ୍ଧା ଆମେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆପଣମାନେ ଦେଖିପାରିବେ ସନ୍ଧ୍ୟା 6ରେ। ତ ଏବେ ସିଧାସଳଖ ମାନଙ୍କ ପାଖକୁ ଯିବା, ବୁଝି ନେବା। ସିଏ ଏଠି ବସିଛନ୍ତି। ଆଉ କ'ଣ ହେଇଥିଲା ସେଦିନ ସବୁ ଜିନିଷ ମୋର ତ ମନେ ନାହିଁ। ତୁମେ, ମୁଁ ଜାଣିଛି 23 ତାରିଖ ଦିନ ତୁମେ ଯାଇଥିଲ ତୁମ ଘରକୁ।
ସେ କଥା ମନେ ଅଛି।
ଆସିବା କଥାଟା ମୋର ଆଉ ମନେ ନାହିଁ।
ଆଉ 10 ଦିନ ହେଲେ 3 ତାରିଖ ଖଣ୍ଡେ ହେଇଥିବ, ଆଉ କଣ।
2 ତାରିଖ।
ମୋର କଣ ମନେ ଅଛି? ମୁଁ ଟେନସନରେ ସବୁ ଭୁଲି ଯାଇଛି, ଏତେ ମୁଣ୍ଡ ଖରାପ ହେଇଗଲା। ମୁଁ କିଛି ମନେ
ଆସ, ତୁମେ ଆସ। ମୁଁ କହିଲି ଆରେ ନା, ମୁଁ ଯିବିନି, ମୁଁ ତ ବନବାସ ଆସିଲି।
ତୁମେ ତ ମତେ କହିଲେ ଆସ ଘରକୁ।
ମୁଁ ଯୋଜନା କରିଥିଲି ଯେ ପୁରା 10 ବର୍ଷ ପଦାରେ ରହିକି ଆସିବି।
ମତେ କହିଲେ ମତେ କହିଲେ ତୁ ଘରକୁ ଆସେ, ନହେଲେ ବୋଉ ମତେ ଘରେ ପୁରଉନି, ତୁ ଆଗରେ ଗଲେ ମୁଁ ପଛରେ ଯିବି।
ଏଇଟା ମିଛ କଥା, ଏଇଟା ବୋଉ କହିବେ ଏଇ ଜିନିଷଟା ମିଛ ନା ସତ? ବୋଉ କହିଲ, ବୋଉ ଟିକେ ସେଇଠି ବସ, କାହିଁକିନା ତୁମ ଶାଶୁ ବୋଉ ମୁଁ ଜାଣିଛି ଏଇଟା। ବରଂ ବୋଉ ମୋ ଭିତରେ ବେଳେ ବେଳେ ଦିନେ ଦି ଦିନ ଅପଡ଼ ହେଇଯାଏ, କିନ୍ତୁ ମାନୁ ଆଉ ବୋଉ ଭିତରେ ଜମା ଅପଡ଼ ହୁଏନି।
ମିଛ କଥା ମୁଁ ଜମା ମିଛ କଥା
ମୁଁ ଯେତେ ପ୍ରକାର ଚେଷ୍ଟା କଲିଣି, ସେଇଟା ବି ମୋ ଦ୍ୱାରା ହେଇପାରୁନି। ଲାଷ୍ଟକୁ ମୋତେ ବିଦା କରିଦେଲେ, ମାନେ ମୁଁ ପଳେଇଲି ଘରୁ। ବୋଉ ଏମିତି ମୋ ସାଙ୍ଗେ ଝଗଡ଼ା କଲା, ମୁଁ ପଳେଇଲି ଘରୁ, ଯେଉଁଟାକି ମାନୁ ବହୁତ କାନ୍ଦିଛି। କାଲି ରାତିରେ କାନ୍ଦୁଥିଲା। ଜଣେ ଭଉଣୀ ଲେଖିଛନ୍ତି ଯେ ଦିଦି କ'ଣ ପାଇଁ ରାଗିକି ତୁମେ ଯାଇଥିଲ, ଦିଦି କହିବେ ସିଧାସଳଖ। ଭଉଣୀ ଜଣକ ହେଲେ ବେବିନା ସେଠୀ। ବେବିନା ସେଠୀ ଭଉଣୀ ଲେଖିଛନ୍ତି, ଭାଇ କ'ଣ ପାଇଁ ରାଗିକି ଯାଇଥିଲେ ଦିଦି ଆଗେ କୁହ। ମୁଁ କହିଲି ମୁଁ ତ ରାଗିନି, ରାଗିବା ଲୋକ ରାଗିକି ଯାଇଥିଲେ, ଯେଉଁଟାକି ସିଏ କହିବେ ଆପଣମାନଙ୍କୁ ସିଧା। ତାହେଲେ ସବୁ ଯାକ ଦୋଷ ତୁମର, ମୋର କିଛି ଦୋଷ ମାନେ ଦୋଷ ନାହିଁ।
ସବୁ ଜିନିଷ ତୁମର।
ବୋଉ ଆପଣ କୁହନ୍ତୁ, ଦୋଷ କାହାର?
ଦୋଷ ଦି ଜଣଙ୍କର ଥିବ ଆଉ।
ଅଧିକା କାହାର?
ତୋର।
ସବୁ ଯାକ ଦୋଷ। ବୋଉ ଖାଲି ପୁଅ ବୋଲି ଟିକେ ଏମିତି ହାତ ଟେକିଦେଲେ ଟିକେ ଆଡୁଆଳରେ, ନହେଲେ କହିଥାନ୍ତେ ସବୁ ଦୋଷ ତୁମର। ହେଲା, ମୁଁ ଠିକ ଜାଣିଛି, ସବୁ ଦୋଷ ତୁମର।
ତ ଆଉ ଜଣେ ଭଉଣୀ ଲେଖିଛନ୍ତି, ତୁମର ଗଣ୍ଡଗୋଳ ହେଇଥିଲା କି? ପୁରା ଜୋର ଗଣ୍ଡଗୋଳ, ମାନେ ପୁରା ଖଣ୍ଡା ତରୁଆଲ ଭୁଜିଆଲ ଫୁଜିଆଲ ଉଡ଼ିଲା, ଆଉ ଇଏ କିଛି ପାଇଲାନି, ଗୋଟେ ପୁରୁଣା ଫାଉଡ଼ା ଥିଲା ନେଇ ଆସିଲା। ଆଉ ବୋଉ କିଛି ପାଇଲାନି, ଗୋଟେ ନଡ଼ିଆ ଭଙ୍ଗା ପାଇଲା, ଯୋଉ ନଡ଼ିଆ ଭଙ୍ଗାରେ ମତେ ମାରିଥାନ୍ତା, ମୁଁ ଖସିଗଲି, ଆରି ପିଠିରେ ଦି ଚାରି ପାର ହେଇଗଲା, ଆଉ ଫାଟି ଯାଇଥିଲା, 2-3 ଦିନ ଚାଲି ପାରିଲାନି। ଆଉ ମୁଁ ପରେ ଦେଖି ମତେ ଭାରି କଷ୍ଟ ଲାଗିଲା। ମୋ ବୋଉ କିନ୍ତୁ ତା ମୁହଁକୁ ଚାହିଁ ଦେଖୁନି ପୁରା। ସେ ଚିନ୍ତା କରୁଛି ବାହାରଟା କାହିଁ, ଆକ୍ଚୁଆଲି ବାହାରଟା ତୁ କାହାକୁ ମାରିଥାନ୍ତା?
ବାହାରର ସବୁ ଯେ ତୁମ ବାଡି, ତୁମ ବାଡିଆ ଖାଇଛ ତୁମେ।
ତ ଏମିତି ଘର କରିକି ତ ପ୍ରାୟ କଳି ଝଗଡ଼ା ହୁଏ, ସମସ୍ତଙ୍କ ଘରେ ଥାଏ। ଠିକ୍ ମାନେ ହାତୀ ପଶି ପଳେଇଯିବ କିନ୍ତୁ ପିମ୍ପୁଡ଼ିଟେ ଯାଇପାରିବନି, ମାନେ ବଡ଼ ବଡ଼ ଘଟଣା ଘଟିଯିବ, ବଡ଼ ବଡ଼ ଜିନିଷ ହେଇଯିବ, ଯେଉଁ ଜିନିଷଟା ବୁଝାମଣା ଭିତରେ ସେ ଜିନିଷ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ପରିବାର ଭିତରେ ହୁଅନ୍ତୁ, ବୁଝାମଣା ଭିତରେ ସେ ଜିନିଷଟି ରହିଯାଏ। କିନ୍ତୁ ଆଉ ଏମିତି ଟିକେ ଟିକେ ଜିନିଷ ଥାଏ, ଯେଉଁ ଜିନିଷକୁ ନେଇକିରି ବି ଗୋଟେ ଏତେ ବଡ଼ ବିସ୍ଫୋରଣ ହୁଏ, ମାନେ ପରମାଣୁ ବୋମା ପଡ଼ିଲା ତୁମ ଉପରେ, ଏଇଭଳିଆ ଜିନିଷ। ଆଉ ଦିଦି କେତେ ଦିନ ବାପ ଘରେ ରହିଲ, କେତେ ଦିନ ରହିଲ ଟିକେ କୁହ। ମୁଁ ଜାଣିଛି 23 ତାରିଖ ଦିନ ଯାଇଛ, କାହିଁକିନା ମୁଁ ରାଗିକି ଦିନ 3ଟାରେ ଘରୁ ପଳେଇଲି। ମୁଁ କହିଲି ମୁଁ ଆଉ ରହିବିନି ଘରେ, ମୁଁ ଯାଉଛି। ସନ୍ଧ୍ୟା 6 ସୁଦ୍ଧା ମୁଁ ବନବାସ ପଳେଇଲି।
ବନବାସ ମାନେ ମୁଁ ଯୋଜନା କରିଥିଲି 4-8 ଦିନ ଖଣ୍ଡେ ପୁରା ଆରାମସେ ଯାଇ ବାହାରେ ରହିକି ଆସିଥାନ୍ତି, ଟିକେ ମୁଣ୍ଡରୁ ସେ ଟେନସନ୍ ସବୁ ଦୂର ହେଇଥିଲେ। ମୁଁ ଯିବା ପଛେ ପଛେ ଇଏ ପଳେଇଲେ। ମାନେ ଇଏ ଯିବାର ମୁଖ୍ୟ ଲୋକ ବୋଉ। ତୁ ବି ରହନା, ତୁ ଯା ପଳା ପଳା, ସେ ଆସିବ ଘରକୁ, ଏଇଭଳିଆ ଜିନିଷ ଆଉ।
ମୁଁ ଘରେ ପୁରା ନଥାନ୍ତେ ବାଡ଼େଇଥାନ୍ତେ, ଖାଲି ମୁଁ ଆସିଛି, ତୁମେ ଆସିଛ। ମୁଁ ଯୋଉଦିନ ଘରେ ଯିବି ତୁମେ
ତ ଆମର ସାବିତ୍ରୀ କେବେ ପଡ଼ିଥିଲା?
ଆଁ?
ନେଇଥିଲା କିଏ ସେଠିକି?
କୋଉଠି?
ସେଠିକି।
କିଏ ନେଇଥିଲା? ମୁଁ ଆମ ଘରେ କିଣିଲି।
ଏଇ ସବୁ ମୁଁ କିଣି ନେଇଥିଲି।
କଣ?
ସାବିତ୍ରୀ ଗୋଟେ ଦିନ ଥିଲା।
ମୁଁ କିଣିନଥିଲି। ମୁଁ କିଣିନଥିଲି।
ସାବିତ୍ରୀ ଗୋଟେ ହଁ, କିଣିଥିଲା। ସାବିତ୍ରୀ ଗୋଟେ ଦିନ ଥିଲା, ଏଡ଼ିକି ଏଡ଼ିକି ସେଉ କିଣିଥିଲା, ଏଡ଼ିକି ଏଡ଼ିକି କଦଳୀ କିଣିଥିଲା। ମୁଁ ତରଭୁଜ ଗୋଟେ ଛୋଟିଆଟା ଏଡ଼ିକିଟା 2 କିଲୋ ଖଣ୍ଡେ ତରଭୁଜ ଗୋଟେ କିଣିଥିଲା, ଆଉ ଲିଚୁ କୋଳି 2ଟା କିଣିଥିଲା।
ଦିଟା ମୁଁ ଶୁଣ, ମୁଁ ପକାଶକୁ ପଇସା ଦେଇଥିଲି, ସେ ଆଣିଥିଲା ଏତେ ବଡ ବଡ ସେଉ କେଜିଏ।
କିନ୍ତୁ ପଇସା ନେଇକି ମେଞ୍ଚା ଯାଇଥିଲା। ସେଉ ମାନେ ଆଙ୍କ ଗାଁରେ ଗୋଟେ ବଢିଆ ଜିନିଷ, ଆମର ପ୍ରାୟ ଓଡ଼ିଶା ସାରା ପ୍ରାୟ ସବୁ ଜାଗାରେ ଆପଣମାନେ ଜାଣିଥିବେ କାଠିଆ କଦଳୀ ମିଳେ, ଯାହାର ରେଟ୍ଟା 5 ଟଙ୍କା 6 ଟଙ୍କା ଥାଏ ଗୋଟି।
ଆଉ ଅଙ୍ଗୁର ଆଣିଥିଲା ଏତେ ବଡ। ଆମେ ସେଠି ଖାଆନ୍ତିନି ସେଗୁଡା।
ଜଗତସିଂହପୁର ଜିଲ୍ଲାରେ ମୁଁ ଥରେ ଯାଇଛି, ଆମ ଶାରଳା ମନ୍ଦିର ପାଖକୁ ଯାଉଛି, ମୁଁ କହିଲି ଆଜି କଦଳୀ ଖାଇଦେବା।
ଖାଆନ୍ତିନି।
ମୁଁ ଆଉ ଜଣେ ମୋର ଜଣେ ସାଙ୍ଗ ଯାଇଥିଲେ, ଆପଣମାନେ ଦେଖିଥିବେ ଯେଉଁ ଆମର ଚନ୍ଦ୍ରା ଭାଇଙ୍କ ଫାର୍ମକୁ ମୁଁ ଯାଏ, ସେ ଭାଇ ମୋ ସଙ୍ଗେ ଯାଇଥିଲେ। ଆମେ ମୋଟର ସାଇକେଲରେ ଯାଇଛୁ, ଠିକ୍ ଆମର ଜୟପୁର ପାଖରୁ ଗଡ଼ିଗଲା ବେଳକୁ ସେ ବାଁ ପଟରେ ଗୋଟେ ଦୋକାନଟା ଥାଏ, ସେଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥାଏ ସ୍ପେଶାଲ ଚାହା ଆଉ କଫି। ମୁଁ ସେଇଠୁ ଗାଡ଼ିଟା ସ୍ପେଶାଲ ଚାହା ଆଉ କଫି।
ସ୍ପେଶାଲ ଚା, ଚାହା ନୁହେଁ, ଚା ଚା।
ଆଉ ମୋର ଟିକେ ଖାଇବା ଉପରେ ଆଶା ଅଧିକା, ତାଙ୍କର ଚାହା ପିଇବା ଉପରେ ଆଶା ଅଧିକା। ତ ଇଏ ଘମିର ଫୁଟେଇଲେ, ଘମିର ବୁଝେଇ ଯାଇଛି ମୋ ବୋଉ। ମୋର ଘମିର ହବନି, କାହିଁକି ନା ମୋ ମୋର ବ୍ଲଡ ଅଲଗା ବା।
ଗରମ ସକାଶେ ମୋର ହୁଏନି। ଗରମ।
ଆଉ?
ବ୍ଲଡ ଅଲଗା।
ଟିଙ୍କ।
ସେଇଠୁ ଆମେ ସେଠୁ କ'ଣ କଲୁ, ସେଠି ସେଇଠୁ 2ଟା କଦଳୀ, ମୁଁ କହିଲି ଭାଇ 2ଟା କଦଳୀ ଖାଇବା ନା? ହଁ ନଉନା। ସେଠୁ ମୋତେ 2ଟା କଦଳୀ ଦେଲା, ମୁଁ 2ଟା କଦଳୀ ଖାଇଦେଲି। ସେ ଭାଇ କ'ଣ କଲା, ଚାହା ପିଇଦେଲେ। ମୁଁ ସେଠୁ ତାକୁ କ'ଣ କଲି, ଭାଇ କେତେ ଟଙ୍କା ହେଲା ପଚାରିଲି। ମୁଁ ଯେତେବେଳେ ତାକୁ କେତେ ଟଙ୍କା ଭାଇ ହେଲା ପଚାରିଲି, ସିଏ ମୋତେ କହିଲା 30 ଟଙ୍କା, 20 ଟଙ୍କା, 50 ଟଙ୍କା। ମୁଁ କହିଲି ସେ ମୋତେ କହିଲା ନା ଆଉ କାହାକୁ କହିଲା? ମୋ ହିସାବ କରୁଛି କଦଳୀ 2ଟାକୁ 5 ଟଙ୍କା 10, ଚା କପ୍ଟା ଅତି ବେଶୀରେ 5 ଟଙ୍କା। ପ୍ରାୟ ସବୁଆଡ଼େ ତ ଚାଲିଛି ସେ। ଆଉ ମୋତେ କହିଲା କଦଳୀ 2ଟାକୁ 30 ଟଙ୍କା ଆଉ ଚା କପ୍ଟା ହେଲା 10 ଟଙ୍କା। ମାନେ ଏଇଟା ଗୋଟେ ସତ ଜିନିଷଟା। ମୁଁ ସେଥିପାଇଁ ନାଇଁ ଶୁଣି ସାର, ମୁଁ ସେଥିପାଇଁ ଏବେ ମୁଁ ବାହାରକୁ ଯୋଉ ଜାଗାକୁ ଯାଉଛି, ମୁଁ ଆଗେ ରେଟ୍ ବୁଝୁଛି, ତାପରେ ଜିନିଷ କିଣୁଛି କିମ୍ବା ଖାଉଛି।
ଶାରଳା ମନ୍ଦିର ପାଖରେ ଆମ ଘର କେତେ ବାଟ?
ସେତେବେଳେ କ'ଣ କରେ, ହଠାତ୍ ଯିବି, ଭାଇ କଦଳୀ 2ଟା ଦିଅ ଖାଇଦେବି, ଅମୁକଟା ଦିଅ ଖାଇଦେବି, ତାପରେ ଯେତିକି ଟଙ୍କା ହେଇଥିବ ଦେଇଦେଇ ପଳେଇ ଆସିବି। କିନ୍ତୁ ପ୍ରାୟ କୌଣସି ଜାଗାରେ ଅଧିକା ନେଇନାହାନ୍ତି। ସେଇ ଜାଗାରେ ମୁଁ ଗୋଟେ ଏମିତି ବୁଦ୍ଧି ଶିଖିଲି, ମୋତେ କହିଲା ଭାଇ 50 ଟଙ୍କା। ମୁଁ କହିଲି ଭାଇ 50 ଟଙ୍କା କ'ଣ? ନା କଦଳୀ 2ଟାକୁ 30 ଟଙ୍କା, ଚା କପ୍ଟା 20 ଟଙ୍କା। ମାନେ ମୋ ସାଙ୍ଗରେ ଯେଉଁ ଭାଇ ଜଣ ଯାଇଥିଲେ ଚନ୍ଦ୍ରା ଭାଇ, ସିଏ ପୁରା ହଠାତ୍ ରାଗିଗଲେ। ମୁଁ କହିଲି ଭାଇ ରାଗିବାର କିଛି ନାହିଁ, ଯେହେତୁ ଆମେ ବୁଝିନେ ଜିନିଷଟାକୁ ଖାଇଛେ, ଆଉ ତାଙ୍କ ପଇସାଟା ତାଙ୍କୁ ଦେବା ଆଉ ଯିବା। କିନ୍ତୁ ଆସିଲା ବେଳେ ମୁଁ ଗୋଟେ ଜିନିଷ ଚିନ୍ତା କଲି, ମୁଁ କହିଲି ନା ଏ ଲୋକଟାକୁ କିଛି ଗୋଟେ କଥା କହିକି ଯିବା ପାଇଁ ପଡ଼ିବ। ମୁଁ କହିଲି ଭାଇ ମୁଁ ଯେଉଁଦିନ ଆସିବି ଗୋଟା କାନ୍ଦି କାଠିଆ କଦଳୀ କାନ୍ଦି ଗୋଟା କାନ୍ଦି ତୁମକୁ ଆଣି ଦେଇକିରି ଯିବି। ନା କାହିଁ? ମୁଁ କହିଲି ଆଉ ନୁହେଁ ନା, ସାଲେପୁର ଜଗତସିଂହପୁର ତାରପୁର ମାନେ ପାଖ ହେଲା, ବାଟ ହେଲା 40 କିଲୋ 35 କିଲୋମିଟର। କଟକରୁ ଯଦି ସିଧା ଜଗତସିଂହପୁର ତାରପୁର ଯାଏଁ ଯିବା ତାହେଲେ ବାଟ ହେଲା 45 କିଲୋମିଟର। ଆମ ଘର ପାଖରୁ ସାଲେ କଟକ, ମାନେ କଟକରୁ ଆମ ଘର ହେଲା 30 କିଲୋମିଟର। ମାନେ ଏପଟ ବାଟେ ଆସିଲେ 30, ସେପଟ ବାଟେ ତାଙ୍କ ଜାଗାକୁ ଗଲେ 45। ଏତିକି ବାଟ ଦୂରରେ କାଠିଆ କଦଳୀ ଗୋଟାକ 15 ଟଙ୍କା। ମାନେ ଲୋକ ତ ଲୋକ, ସବୁ ଲୋକ ନୁହଁ, ଜଗତସିଂହପୁର ଲୋକ ବହୁତ ଭଲ ଲୋକ ଆଉ ବହୁତ ସ୍ନେହୀ ଲୋକ ମୁଁ ଯେତିକି ଜାଣିଛି। କିନ୍ତୁ ଏମିତି ଗୋଟେ ଗୋଟେ ସୈତାନ ଲୋକ ଅଛନ୍ତି, ମାନେ ସେ ଠାକୁର ଖାଇ ଖଟୁଲି ଖାଇଦେବେ।
ଯେତିକି ଟଙ୍କାର କିଣିଥିବ ସେଇ ଅନୁସାରେ ଲାଭ କରି ବିକିବ ନା କଣ କି କଥା?
ନାଇଁ, କିଣିଥିବ କ'ଣ, କଦଳୀଟା ଆସୁଛି ଆନ୍ଧ୍ରାରୁ। ଏବେ ଓଡ଼ିଶାରେ କ'ଣ ପ୍ରତ୍ୟେକ ସବୁ ଏରିଆରେ ବି କାଠିଆ କଦଳୀ ଚାଷ କଲେଣି, କିନ୍ତୁ 5 ଟଙ୍କା ଜିନିଷଟାକୁ 15 ଟଙ୍କା ନେବା ମାନେ ଯୋଉଟା କୁହନ୍ତି ଭଗବାନ ସହିବେନି। ଗଲା ଆସିଲା ଦିନ ଆସିଲା, ମଝିରେ 8 ଦିନ ରହିଲା।
ଗୋଟା ପୁଣି ଗୋଟା ଫଳ ଦୋକାନ, ମାଲ ମା ଗୋଟାଏ ଫଳ ଦୋକାନ କି ଲୋକ
ତା ସବୁ ତ କହୁଛ, ତା ମଝିରେ ମା ଲୋ ମା କାଇଁ କହୁଛ?
କି କହ ଝଗଡ଼ା କଲେ ଲୋକ ତାଙ୍କ ସାଙ୍ଗରେ ଫଳ ନେବେ ବୋଲି ସେ ଦୋକାନ ବନ୍ଦ କରିଦେଇ ବସିଲା, କହିଲା ମୁଁ ଆଉ ଫଳ ଦେବିନି, ଫଳ ସବୁ।
ଇଏ କାନ୍ଦି ପକେଇ ମତେ ଫୋନ କଲା, ମୁଁ ଖାଇବି କ'ଣ, ଓଷା କରିଛି ଖାଇବି କ'ଣ, ଆଉ ତୁମେ ନେଇକିନି ଆସ। ମୁଁ ସେଠୁ ପୁଣି ଏଠୁ ଜଗତସିଂହପୁର ଗଲି, ମୁଁ ପୁରା ରାଗିକି ଜୋର ଥିଲି, ମୁଁ ଯାଇଛି ଯାଉ ଆଉ ଆଣିବିନି।
ମୁଁ
ଏଇ ଯୋଜନାରେ ମୁଁ ଥିଲି। ମୁଁ ବୋଉକୁ ବି ସତ କଥା କହିଲି, ମୁଁ ଯାଇଛି ଯାଉ ସେଠି ରହୁ, ବରଂ ମାସକୁ 2-2 ହଜାର 3-3 ହଜାର ଦବା, ଖାଇବା ପିଇବା ଚଳିବ।
ଶୁଙ୍ଘି ନାହାନ୍ତି ନା।
ଆଉ
ଆଜିକାଲି 2000 ଖଣ୍ଡ ରେଟ୍, କାଠିଆ କଦଳୀ 15 ଟଙ୍କା ହେଲାଣି।
ତମ ଗାଁରେ 15 ଟଙ୍କା, ଆମର ଏଠି ଆମର ଏଠି 5।
ଆମେ ସେଇଠି ଚଳିଛି ନା ନାଇଁ?
ମୁଁ ଯୋଉ କାଠିଆ କଦଳୀ ନେଇଛି ଦେଖିଛ, ଏଇଟା ମୋଟାମୋଟି ଏଡେ ଏଡେ କଦଳୀ ନେଇଥିଲି ନା ନାଇଁ?
କଳା ପଡିଯାଇଛି।
କଳା ପଡିଛି, ତା ଭିତରେ ଖରାପ ହେଇଥିଲା।
ଉପର ଦେଖାଉଛି ବିରାଡ଼ି ପୁଅ ଭଳିଆ।
ଭିତରେ ମୁଁ ମଣିଜୁଆର କଦଳୀ ନେଇଥିଲି ଗୋଟେ ଡର୍ଜନ କଦଳୀ କେତେ ଟଙ୍କା କହିଲ?
ଗରମରେ।
40 ଟଙ୍କା। 12ଟା କଦଳୀ 40 ଟଙ୍କା।
ସୁବିଧା।
କେତେ କେତେ କଦଳୀ, ଏଡେ ଏଡେ କଦଳୀ ମୋଟା କେତେ?
ତା ସେଇଟା ଆମ ଜଗତସିଂହପୁର ନା କଣ ସେଇଟା?
ହଁ, ସେ ଲୋକଟା ଭଲ ଲୋକଟା, ଚିହ୍ନିଦେଲା, ଶସ୍ତାରେ ଦେଲା। ମତେ କହିଲା ଭାଇ ପୁଣି ଗୋଟେ 13ଟା, ମତେ କହିଲା ଗୋଟେ ଖାଅ ଆଗେ। ମୁଁ ଗୋଟେ ଖାଇଲି ଗୋଟେ। ତ ମୁଁ ଯାଇ ତାଙ୍କ ଘରେ ପହଞ୍ଚିଲି, ଦେଖିଲା ବେଳକୁ ସେଉ ଆଣିଛି ଏଡ଼ିକି ଏଡ଼ିକି ସେଉ ଶୁକୁଟି ଯାଇଛି, ଆଉ କଦଳୀ ଆଣିଛି ଚମ୍ପା କଦଳୀ।
ଭଲ ସେଉ।
ଆରେ କାଠିଆ କଦଳୀ ନା, ଆମର ଏଠି ତ କାଠିଆ କଦଳୀ ଲୋକ ବୁଝୁନାହାନ୍ତି। ଆଉ ତା ସେଠି କାଠିଆ କଦଳୀ ଲୋକ, ମୁଁ ବା ସେଠି ଯାଇ ଲୋକଙ୍କୁ ପଚାରିଲି, ମୁଁ କହିଲି ଭାଇ କାଠିଆ ନାହିଁ ନା? କାଠିଆ କ'ଣ? ସେ ମୋତେ ବନ୍ତଳକୁ ଦେଖାଉଛନ୍ତି, ଏଇଟା ହେଲା କାଠିଆ। ସତ ମାନେ ସେଇଟା କୋଉ ଜାଗା ମୁଁ କହୁଛି ନା ଗୋଡ଼ା ପଞ୍ଚୁପଲ୍ଲୀ।
ବଦନାମ କରନି।
ନାଇଁ, ବଦନାମୀ କଣ, ସତ ଜିନିଷଟା ବଦନାମୀ କଣ?
ବଦନାମ କରୁଛ।
ମୁଁ ଗୋଡ଼ା ବଜାରରେ ପଚାରିଛି, ପଞ୍ଚୁପଲ୍ଲୀରେ ପଚାରିଛି, ମୁଁ କହିଲି କାଠିଆ ଅଛି ନା? କାଠିଆ କ'ଣ? ଏଇ ପୁରା କାଠିଆ, ଏଇ ଯୋଉ ଆନ୍ଧ୍ରାର ଲମ୍ବା ଲମ୍ବା ଆସୁଛି ଚମ୍ପା କଦଳୀ, ଏତେ ଲମ୍ବା ଲମ୍ବା, ସେ କହିବେ କାଠିଆ। ଆଉ ଆରେ ଭାଇ କାଠିଆ କଦଳୀ ନା? କାଠିଆ କଦଳୀ ସେ ବନ୍ତଳକୁ ବୁଝେଇବେ ତ ଏଇଟା ହେଲା ବନ୍ତ, ଏଇଟା ହେଲା କାଠିଆ। କାନ୍ଦିଲା। ଆଉ
ମୁଁ କାନ୍ଦିଲି ନା ତମେ କାନ୍ଦିଲ?
ଇଆଡ଼େ ସିଧା କଥା, ଚୁଗୁଲିଆ କଥା ତମେ ଭାରି କହୁଛ।
ମୋ ଝିଅ ହେଲା ଶୋଇଛି ଠିକ କଥା କଥା।
ଚୁଗୁଲିଆ କଥା ତମେ ବହୁତ କହୁଛ। ସେଠୁ କାନ୍ଦିଲା, କହିଲା ଆଉ କୋଉଠି ଅଛ? ମୁଁ କହିଲି ନାଇଁ, ମୁଁ ଠିକ ଜାଗାରେ ଅଛି। ନା ଆଉ ନାଇଁ, ଆସ ଘରକୁ, ଆଉ ଯାହା ହେଇଛି ହେଇଛି, ଆଉ ମୁଁ ଆଉ ରାଗିବିନି କି ତୁମେ ଆଉ ରାଗିବନି। ମୁଁ କହିଲି ନାଇଁ, ଯଦି ରଗାରଗି ହେଇଛି ସେଇଟା ଶେଷ ହଉ, ଫାଇନାଲ୍ ହଉ, ତାପରେ ଯିବା। ଆଉ ତାପରେ ସେଠୁ ମୁଁ ଯାଇ ପହଞ୍ଚିଲି। ରାତି 9ଟାରେ ବାହାରିଲି ଗୋଟେ ଜାଗାରୁ, ଦିନ 9ଟାରେ ପହଞ୍ଚିଲି। 12 ଘଣ୍ଟା ପୁରା ମୋଟର ସାଇକେଲ ଚାଲିଛି। ମାନେ ମୁଁ ପଳେଇ ଯାଇଥିଲି ଆମର ବ୍ରହ୍ମପୁର ଦିଗପହଣ୍ଡି।
ମୋର କାମ କଣ ଥିଲା?
ନାଇଁ, ମୁଁ ମୋ କାମରେ ଯାଇଥିଲି, ମୁଁ ମୋ କାମରେ ଯାଇଥିଲି। ମୋର ତ ଗୋଟାଏ ମୁଣ୍ଡ ଭିତରେ ପୁରେଇଥିଲି, ଯିବି 8-10 ଦିନ ବୁଲିବି ଭଲସେ, ସାଙ୍ଗସାଥି ଘରକୁ ଯିବି। ତାପରେ ମୁଁ ଯାଏ, ଆମର ଗୋଟେ ଜାଗା ଅଛି, ବହୁତ ବଢ଼ିଆ ଜାଗା, ସେଇଟା ଆମର ଛତ୍ରପୁର ଚିତାନନ୍ଦ ଦିବ୍ୟଧାମ। ମୁଁ ସେଠି ଯାଇ ରହେ, ମୋତେ ବହୁତ ଶାନ୍ତି ଲାଗେ ସେ ଜାଗାରେ। ମୁଁ ସେଠିକି ଯାଇ 2-3 ଦିନ ରହିଲି। ଆଉ ସେଠୁ ତାପରେ ଯୁଆଡ଼େ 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 ଯିବା କଥା ଗଲି। ଇଏ ସେ ଜାଗାକୁ ଫୋନ୍ କରିଦେଇଛନ୍ତି, ମାନେ ସେ ଜାଗାରେ ଯିଏ ମୁଖ୍ୟ ପରିଚାଳକ ଅଛନ୍ତି ଆମର ଶିବ ଭାଇ ବୋଲି, ତାଙ୍କ ପାଖକୁ ଫୋନ୍ କରିଛନ୍ତି, ଭାଇ ଆଉ ଯାଇଛନ୍ତି ତମ ପାଖକୁ, ମୁଁ ସେଇଠି ଅଛି। ମୁଁ ମନା କରିଦେ, ନା ଜଗା ଭାଇ ଆସିନାହାନ୍ତି, ମନା କରିଦେଲା।
ମୁଁ ଜାଣିନି ସବୁ।
ମାନେ ମୁଁ ଯୁଆଡ଼େ ଯାଇଛି, ମୁଁ ଯୋଉ ଜାଗାକୁ ଯାଇ ସବୁ ଜାଗା ଜାଣିଛି, କାହିଁକିନା ମୁଁ ତା ସାଙ୍ଗରେ ନେଇଛି। ସେ ସବୁ ଜାଗାକୁ ଫୋନ୍ କରି ବୁଝିଛି। ମୋର ଆଉ ଜଣେ ଭଲ ସାଙ୍ଗ ସଲିମ ଭାଇ ବୋଲି ଆମର କେନ୍ଦ୍ରାପଡ଼ାରେ ଅଛନ୍ତି, ତାଙ୍କୁ ବି ଫୋନ୍ କରିଦେଇଛି, ଭାଇ ତମ ପାଖରେ ଅଛନ୍ତି, ଯାଇଛନ୍ତି ତମ ସାଙ୍ଗରେ? ନା ନା, ମୁଁ ସେଇଠି ଥିଲି, ଯୋଉଠି ଫୋନ୍ କରିଛି ମୁଁ ସେଇଠି ଥିଲି।
ମୁଁ ଜାଣିଛି।
ତ ମୁଁ ଦେଖିଲି ଆଉ ସେମିତି କିଛି କଳି ଝଗଡ଼ା ହେଇନି। ଗୋଟେ ଜିନିଷ କ'ଣ, ଆଇଡ଼ି ଟିକେ ଭ୍ୟୁ ଦେଲେ ଭଲ ଲାଗେ ଭିଡ଼ିଓ କରିବା ପାଇଁ, ଗୋଟେ ଇଣ୍ଟରେଷ୍ଟ ଲାଗେ ଯେ ନାଇଁ ଆମର 50,000 ଲୋକ, ଲକ୍ଷେ ଲୋକ ଆମ ଭିଡ଼ିଓ ଦେଖୁଛନ୍ତି, ଆଉ ଭିଡ଼ିଓ କଣ୍ଟିନ୍ୟୁ ପକାଇବା। ତ କିଛି ଦିନ ପୂର୍ବରୁ ଟିକେ ଆଇଡ଼ିର ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ମୁଁ କହିବି, କିଛିଟା ଭିଡ଼ିଓ ଟିକେ ଡିଲେଟ୍ ହେଇଯାଇଥିଲା। କ'ଣ ପାଇଁ ନା ଆମର ଯେଉଁ ଗୋଟେ ବିଶ୍ୱସ୍ତ ପିଲା ଥିଲା, ତାକୁ ଆଇଡ଼ି ଦିଆହେଇଥିଲା ଚଲେଇବା ପାଇଁ, ସେ ଚଲାଏ। ତା ପାଖରେ ଆମର ଜିମେଲ୍ ପାସୱାର୍ଡ଼ଟା ଥିଲା। ସେ କ'ଣ କରିଛି ଆମେ ବି ଠିକ୍ସେ ଜାଣିନୁ, କିନ୍ତୁ ହଠାତ୍ ଦେଖିଲା ବେଳକୁ ଭିଡ଼ିଓ ବହୁତ ଡିଲେଟ୍ ହେଇଯାଏ। ତା ପଚାରିଲା ଠାରୁ ଆରେ କ'ଣ ହେଇଛି? ନା ମୁଁ ବି ଜାଣିନି ସେ କାହାକୁ ମୋବାଇଲ୍ ଦେଇଛି, କ'ଣ ହେଇଛି, ଯେଉଁଥିପାଇଁ ପାଖାପାଖି 50-60ଟା ଖଣ୍ଡେ ଭିଡ଼ିଓ ଡିଲେଟ୍ ହେଇଯାଇଛି। ସେଠୁ ତା ପାଖରୁ ଆମେ ଜିମେଲ୍ଟା ନେଇ ଆସିଲୁ, ଆଉ ମାନେ ଆଇଡ଼ିଟାକୁ ଆମେ ପୁଣି ନେଇ ଆସିଲୁ ତା ପାଖରୁ। ତା ନାଁ ଆମେ କହିବୁନି, କାହିଁକିନା ଜଣେ ଅତି ଭଲ ପିଲା। ସିଏ ବି ଜାଣିକିରି, ମୁଁ ଭାବୁଛି ଜାଣିକିରି କରିନଥିବ ଏମିତି, ଅନ୍ୟମନସ୍କରେ କରିଥିବ। ଯାହା ବି ହଉ, ହେଇ ତ ଯାଇଛି, ଯେଉଁ ଜିନିଷ ହେଇଯାଇଛି, ଯେଉଁ ଜିନିଷ ହେଇଗଲାଣି, ତାକୁ ଆଉ ଚାହିଁଲେ ବି ମଣିଷ ଫେରେଇକି ଆଣିପାରିବନି। ତାପରେ ଆମେ ନିଜେ ନେଇ ଆସିଲୁ। ଆଉ ତାପରେ ଆଇଡ଼ି ତ ପ୍ରୋବ୍ଲେମ୍ ଦେଲା, ଆଇଡ଼ି ଭ୍ୟୁ ଟିକେ ଦେଲାନି, ଯେଉଁଠି 70,000 80,000 ଏମିତି ଭ୍ୟୁ ଯାଉଥିଲା, ଆପଣମାନେ ଦେଖୁଥିଲେ ଭିଡ଼ିଓ, ସେଠି 20,000 ରହିଗଲା। ମନ ଟିକେ ଭଲ ଲାଗିଲାନି, ଏତେ କମିଗଲା ଭ୍ୟୁ। ତାପରେ ସେଇ ଜିନିଷକୁ ନେଇକିରି ମଣିଷ ଟିକେ ଟେନସନ୍ ଥିଲା। ସେଠୁ ଆମ ଭିତରେ ଟିକେ ଜିନିଷ ନେଇକି ଯେତେ ଥର ହେଇଗଲା। ଆଉ ମୋ ବୋଉ ତ ଅଛନ୍ତି, ଟିକେ ଟିକେ କଥା କହି, ମାନେ ସିଏ ପୁରା ମୋ ସପୋର୍ଟ ନେଇକିରି ଖଣ୍ଡା ଧରି ମତେ ଗୋଡ଼େଇବ।
ବୋଉ ଗଲେ ସେ ଦୁଆର ମୁହଁ ତ ବାଡ଼େଇବି, ତୁମକୁ ବାଡ଼େଇବେ କହିବେ।
ତୁମେ କେତେ, ମୁଁ ତ ବୋଉ, ମୁଁ ସତ କଥା ରାଗିକି ମୁଁ କାହା ପାଖକୁ ଫୋନ୍ କରିନି, ମୋବାଇଲ ସୁଇଚ୍ ଥିଲା। ତୁମେ ସେ 5 ଦିନ ଭିତରେ ବୋଉ ପାଖକୁ କେତେଥର ଫୋନ୍ କରିଛ?
50 ଥର।
ସତ କଥା? ମୁଁ କେତେଥର ଫୋନ୍ କରିଛି?
ଦିନକୁ ଚାରି ଥର, ପାଞ୍ଚ ଥର।
ଆଁ?
ଦିନକୁ ଚାରି ପାଞ୍ଚ ଥର ସେ ଫୋନ
ମୋ କହିବା କଥା, ଦିନକୁ ଚାରି ଥର ପାଞ୍ଚ ଥର ଫୋନ୍ କର।
ପଚାର ଖାଇବା ପିଇବା କଥା, ଆଉ ତୁମ ବିରୁଦ୍ଧରେ କୁହେ, ମାନେ ତୁମକୁ ଉସ୍କେଇ ରଗେଇକି ରଖିବେ, ଦୁଆର ମୁହଁରେ ବାଡ଼େଇବେ।
ତ ମୁଁ ସବୁବେଳେ ଠାକୁର ଶାଶୁଙ୍କ ସମ୍ପର୍କ ମାନେ ଗୋଟେ, ମୋର ତ ଭଉଣୀ ନାହିଁ, ବୋଉର ଆମେ ତିନି ପୁଅ। ତ ଏ ଶାଶୁ ବୋଉଙ୍କର ସମ୍ପର୍କ ଗୋଟେ ଏମିତି ସମ୍ପର୍କ, ଯେଉଁଟାକି ମା ଝିଅ ସମ୍ପର୍କ ମାନେ ସମ୍ପର୍କ ଠାରୁ ବି ବହୁତ ଅଧିକା।
ମୋ ଝିଅଟା ଭଲ ହେଇଥାନ୍ତା।
ବହୁତ ଅଧିକା, ମାନେ ଯେଉଁ ତାହାର କିଛି ତୁଳନା ନାହିଁ। ଚାଲୁ ସେମିତି ଭଗବାନ ଦୟାରୁ ସବୁବେଳେ ପାଇଁ ଶାଶୁ ବୋଉଙ୍କ ଭିତରେ ସବୁବେଳେ ପାଇଁ ସେମିତି ଭଲରେ ଭଲରେ ଚାଲୁ। ଆମ ସାଙ୍ଗରେ ବରଂ ବୋଉର ଟିକେ ବେଳେବେଳେ ଆମ ଭାଇମାନ ତାର ସବୁ ପୁଅଙ୍କ ପ୍ରତି ଟିକେ ବେଳେବେଳେ ସେ ରାଗିଯାଏ, ଚିଡ଼େଇ କରେ, ଆକୁ ସେ କିଛି କୁହେନି।
ମୁଁ ଭଲ
ମାନେ ଏଇଟା ବାହାଘର ଦିନ ଠାରୁ ପୁଣି ଆମର ମାନେ
ମୁଁ ଭଲ ପିଲାଟା, ସହିତ କିଛି କୁହନ୍ତିନି। ସେ ଜାଣିଛନ୍ତି ମୁଁ ଜନ୍ମ କଲେ ମୁଁ ବାଳୁଙ୍ଗା।
ଏ ବାଳୁଙ୍ଗାନି।
ବାଳୁଙ୍ଗା ମାନେ ଦୁଷ୍ଟ।
ହଁ, ଦୁଷ୍ଟ ସେଇଟା କଣ, ସବୁ ପୁଅ ପିଲା ଟିକେ ଥାଆନ୍ତି। ଆମର ଆଉ ଛୋଟବେଳ ଭଳିଆ ଆଉ ଦୁଷ୍ଟାମି ଅଛି କି? ଧୀରେ ଧୀରେ କମିଲାଣି।
ଛୋଟବେଳେ ବୋଉ ଗୋଡେଇକି ବାଡ଼ାନ୍ତି ତୁମକୁ, ବାନ୍ଧିକି ବାଡ଼ାନ୍ତି।
କେତେ କଥା ତୁମେ କହିବ? ସବୁ କଥା କହିବ।
ମୋ ରାଗ ଶାନ୍ତ କରିଦେଇଛି ଅଧା, ଗୋଡେଇକି ବାଡ଼ାନ୍ତି, ବାନ୍ଧିକି ବାଡ଼ାନ୍ତି।
ଏହା ଠାକୁର କରନ୍ତୁ ଆଉ ସେମିତି ଆମ ଭିତରେ ଝଗଡ଼ା ଝାଟି ନ ହଉ। ମାନେ ଆମେ ଯେଝା ଦୋଷ ନିଜେ ନିଜେ କ୍ଷମା କରିନେଇଛୁ ଯେ ମୁଁ ଆଉ ତାକୁ ଜମା ରାଗିକିରି କହିବିନି। ସିଏ ମୋତେ ଯେତେବେଳେ କହିବ ମୁଁ ଜୋର ରାଗିବି, ଜୋର ରାଗିବି, ରାଗି ମାନେ ଏମିତି ମାରିବି।
ମତେ ତ ମୁଁ ପ୍ରବଳ ରାଗିବି। ରାଗି।
ଡବଲ ଡବଲ ମ୍ୟାଚ୍ ଚାଲିଥିଲା ଆମର। ତ ବର୍ତ୍ତମାନ ଦେଖନ୍ତୁ, ସସ୍ମିତା ମିଶ୍ର ବାହାରି ପଡ଼ିଲେ ଯୁଦ୍ଧ କରିବା ପାଇଁ, ହାତରେ ଖଣ୍ଡା, ଭଙ୍ଗା ଖଣ୍ଡା, ତାର ବେଣ୍ଟ ବେଣ୍ଟ କିଛି ନାହିଁ, ସବୁ ହୁଗୁଳିଗଲା, ସବୁ ହୁଗୁଳିଗଲାଣି, କିଛି ନାହିଁ ତାର, ଲକ୍ ତ ନାହିଁ। ଆଉ ଏ ଜିନିଷ ନେଇଯିବ, ଯିବ ଯୁଦ୍ଧ କରିବା ପାଇଁ, ସେ ହାରିକିରି ଆସିବ। ସତ ଏଇଟା, ହାରିକି ଆସିବ। କିଛି ନାହିଁ ତାର, କମାସର ନୀତି ପଜା ପଜି ହେଲେ ସିନା କରନ୍ତ। ଅଠା ମାରିଦିଅ। ଏଟା କୋଉଥିରେ ମଗେଇଥିଲ?
ଫ୍ଲିପକାର୍ଟ।
କେତେ ଟଙ୍କା ନେଇଥିଲା?
କେତେ ଟଙ୍କା ମନେ, 200 200 ନା 340 ଟଙ୍କା ନେଇଥିଲା।
340 ଟଙ୍କା।
ଠକିଦେଲା।
ଏଇଟା ଟିକଟକ୍ ବେଳେ ମାନୁ ଏଇଟା ମଗେଇଥିଲେ।
ଇଏ ତ ଭିଡ଼ିଓ ବନେଇନି।
ଅନଲାଇନରେ ବନେଇନା?
ଥୁଆ ହେଇ ଭାଙ୍ଗିଛି।
ଥୁଆ ହେଇ କେମିତି ଭାଙ୍ଗିବ?
ଆଉ ଇଏ ମୁଁ ଠିଆ ହେଲା ବେଳକୁ ଇଏ ମୋ ବେକ ଯାକେ ଦେଖାଯାଉଛି କ୍ୟାମେରା, ଆଉ ମୁଣ୍ଡକୁ ଦେଖାଯାଉନି, ଛୋଟିଆଟା।
ବୋଉଙ୍କୁ ଦେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା। ବୋଉ ଟିକେ ହାଇଟ୍ କମ୍ ଲୋକ, ବଢ଼ିଆ ହେଇଥାନ୍ତା ଭିଡ଼ିଓ କରିବା ପାଇଁ।
ବୋଉ କଣ ବନେଇବା, ଠିଆ ହବ ନା କଣ ବଙ୍କା ହଉଛି?
ଠିଆ ହଉନି, ତାକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବା କଥା ନା। ତା ଗୋଡ଼ ବଙ୍କା ହେଇଗଲାଣି, ପୋଲିଓ ହେଇଗଲାଣି।
ହେଲା ରେ।
ହଁ, ହେଇଛି। ଏ ପୁରା ସୁନା ପୁଅ।
ହଁ, ଆଉ ତା ଗୋଡ଼ ତା ଭିତରକୁ ଅଛି। ତା ଗୋଡ଼ ଟାଣିବାକୁ ଭୁଲ କରିଛି। ହେଲା।
ଆରମ୍ଭ କର।
ତ ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି ଆମର ମିଷ୍ଟର ମିଶ୍ରଙ୍କୁ, ଗରମ କାହିଁ ହଉଛି? ଭାରି ଟେନସନ୍ ଲାଗୁଛି।
ସମସ୍ତଙ୍କ ଯେ ଆମ ଘରେ ଅଧିକା ଗରମ।
ହଁ।
କାହିଁ କହିଲ? ଟିଣ ପାଇଁ।
ହଁ।
ବୋଉ, ତୁମକୁ ଗରମ ଲାଗୁଛି ନା?
ଆଉ
ଇଏ ମିଛ କଥା, ଜମା ନୁହେଁ।
ଟିଣ ଏକ ଟିଣା ସେକ ଟିଣା ଆଉ ତାତି।
ଗରମ ହବାର କାରଣଟା କଣ ତ ବର୍ତ୍ତମାନ କୁହ।
ହଁ, ଖରାର ଖରା ମାନେ ସୂର୍ଯ୍ୟ ଟିକେ ତଳକୁ ପଳେଇ ଆସିଛନ୍ତି।
ମୋର ସେ କଥା ମୁଁ ଜାଣିନି।
ସେଥିପାଇଁ ମୋ ଝିଅ ଶୋଇପଡ଼ିଛି ଚିନ୍ତାରେ।
ଆଉ କଣ ଅଛି କାରଣ ବର୍ତ୍ତମାନ, ସେଇଟା ମୁଁ ଜାଣିଛି।
ଆଉ କଣ?
ଏ ଶୁଣି
ଆଉ 15 ଦିନ ତ, ଆଉ କ'ଣ? ଜ୍ୟେଷ୍ଠ ମାସ ହେଲା, ଆଉ ଅଷାଢ଼ ହେଇଯିବ, ତାପରେ ଥଣ୍ଡା ପଳେଇ ଆସିବ, କ୍ଲାଇମେଟ୍ ପଳେଇ ଆସିବ ଥଣ୍ଡା। ଏକୁଟିଆ ତୁମକୁ ଗରମ ହେଉଛି ନା ମୋତେ ହେଉଛି?
ଗରମ ହଉଛି।
ଟୋଟାଲି ଝାଳ କିଛି ବହୁନି, ଖାଲି ମିଛ କଥା କହୁଛ।
ମୋ ଲୁଗାପଟା ପଡ଼ିଗଲା, ମୁଁ ତୋଳି
ରୁହ ମ, ଇଆଡ଼େ ଚାହଁ। ସବୁବେଳେ ତମର ଖାଲି ଲୁଗାପଟା ପଡ଼ିଯାଉ, ତମେ କେତେବେଳେ ପଡ଼ିଯାଉ ନା?
ନା। ମୁଁ ଧୀରେ ଧୀରେ ଚାଲୁଛି, କାଳେ ପଡ଼ିଯିବି, ହାତ ମାପି ଚାଖଣ୍ଡେ।
କଳି ଝଗଡ଼ା କରିବନି, ହେଲା?
ମୁଁ କରିଛି ନା ତୁମେ କରିଛ?
ମୁଁ ରାଗିବି, ତମେ ଆଉ ରାଗିବନି ମୋ ଉପରେ, ହେଲା?
ନା।
ଜଗତସିଂହପୁର ଆଉ ଯିବନି ଯୋଉ ତମର ଅଛି ରାଗ।
ରାଗଟା ତୁମର ଅଛି, ମୋର ନାହିଁ ଆଉ। ଆଉ କଣ?
ଏ ଚିପି ଦେବି ତ ଟିକେ।
ଚିପିଲେ କଣ ହବ?
ନାଇଁ, ପଛପଟେ ଚିପିଲେ କାମ ବଢିବନି, ମାନେ ଭଲ ହବନି। ଏ ଆଗ ପଟେ ଏଇଠି ଚିପି ଦେଲେ ହବ। ଏଇଟା ସଙ୍କିଟା, ଏଇଟା ସଙ୍କିଟା, ମାନେ ନଳିଟା, ଏଇ ନଳିଟା।
ସଙ୍କିନା ଗେଣ୍ଡା।
ର, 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 ର। ଗୁଆ ହାତରେ କାଟିଦେଲେ ଯିବ।
ହଉ।
କାଟି ସିଲେଇ କରିଦେଲେ। ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ କାଲି ପୁଣି ସନ୍ଧ୍ୟା 6ରେ ଆପଣମାନଙ୍କ ସହ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।